ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯାଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ହେଉଛି ଚୈତ୍ର ମଙ୍ଗଳବାରର ତୃତୀୟ ପାଳି। ଆଜି ହେଉଛି ତୃତୀୟ ପାଳି। ଆଜି ଆମର ଚୈତ୍ର ମଙ୍ଗଳବାର ଓଷା କରାହେଉଛି। ଚାଲନ୍ତୁ, ଆମର ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି ମା ଆଉ ନାନୀ ବି କରୁଛନ୍ତି ଆଜି। ତାଙ୍କ ହେଠି କରିଥାନ୍ତେ, ଯେହେତୁ ଏଇଠି ଅଛନ୍ତି, ଏଇଠି କରିଦେଉଛନ୍ତି।
ବହି ପଢିବ, ଖାଲି ମଙ୍ଗଳାସ୍ତୁତି ପଢିଦେବେ।
ମା, ଏଟା ତାର ଆଜି ବ୍ରତ ବି କରିବ କି? ବ୍ରତ ଲଗାନ୍ତି ଗଲା ଆଜି। ହଁ, ମୋ ଲାଗି ଗୋଟେ ପୂଜେଇ ଦେଲନି।
ଏଇଟା ପିନ୍ଧଉନ ତ, ଆଜି ପିନ୍ଧେଇ ତୁ କାଲିଠୁ ପିନ୍ଧଉନ।
ହଉ।
ଧୋଇ ଦଉଛି ତୁ।
ଦେଖ, ଏଇ ସାଇଡ଼କୁ ଥିଲା।
ସାଇଟ୍ ଫାଇଟ୍ କିଛି ନାହିଁ।
ଦେଖନ୍ତୁ, ମୁଁ ସକାଳୁ ଉଠିକି ପୂଜା ଫୂଜା ସାରିକି ଦାଣ୍ଡ ଦୁଆରେ ପଣା ବି ଦେଇ ଦେଇଥିଲି। ମା ଖାଲି ଓଷା କରୁଛନ୍ତି। ସେଟା ମୋର।
କାଇଁ ସେଇଟା ନାହିଁ, ଏଇ ଯୋଉ ପ୍ରଥମ।
ହଁ, ନାଇଁ ମ, ଏଟା ତ ଏତିକି ତ।
ଦେ ଦେ ମତେ। କାଠି କାହିଁ ଗଲା?
ପାଇଲିନି।
ନମସ୍ତେ ଶରଣମାଳ ଚଣ୍ଡୀ ମହାମାୟୀ ନମସ୍ତେ ଶରଣମାଳ ରକ୍ଷା କର ମତେ ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଲ ଖୋଜୁଥିବେ ସାତ ପାଦେ ସୁହାନ ଖୋଜୁଥିବେ ମନବାଞ୍ଛା ଉଦ୍ଧାର ଆଦିନାଥ। ବାସ ଦୃଷ୍ଟିରେ ମୁନିର ଖୟତ ଯେଉଁ ଜନ ମନ୍ଦ ବିଚାରିବ ବଂଶ ଛେଦିବି ତାହାର। ଡାକ ଶୁଣିଲେ କାଳିକା ପେଶିବେ ଖଡ଼ଗେ ଛେଦିବେ ଶିର। ଆରେ କହୁଛି ମୁନି ତୋର ବିପତ୍ତି ରହିବ ନାହିଁ ଶତ୍ରୁ।
ଝୁଣା କାହିଁ ଗଲା ମା?
ଝୁଣା ଦିଅ ମା।
ଝୁଣା ଦେ।
ସାନଭି, ନମ କରିଦେ।
ଆମେ ଉଠି ଦେ।
ଆରତି ନେଇଯା, ଆରତି ନେଇଯା, ଆରତି ନେଇଯା ମାମା।
ଟିକେ ନଥିଲା ଯେ ଇଏ ହେଇଯିବ।
ଯା ଯା ଯା, ବାପାଙ୍କୁ ଟିକେ ନେଇଦେ, ଲଗେଇଦେବେ। ହଉ ହଉ, ଖାଇବ।
ଶୁଆ ଆଉ ଦାଣ୍ଡର ଝୁଣା ଟିକେ ଦେଇଥିଲୁ।
ଜେଜେ ବାପାଙ୍କୁ ନେଇଦେ ଟିକେ ଆଳତି। ଝିଅ, ବାପା, ଏଠି ଆଳତି ନିଅ ମୋ ଝିଅଠୁ। ହଁ, ହେମିତି ନେଇଯାଅ ଟିକେ। ହଁ, ହେମିତି ଦେ ଦେ, ହେମିତି ଦେ।
ଟିକେ ଦାଣ୍ଡଟା ଲିପି ଦଉନି ତା।
ମା।
ନେଇ ଯା ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ଆମର ସରିସାରିଲାଣି। ଏବେ ଆଈଙ୍କୁ ଦେବା ଖାଇବା ପାଇଁ, ଭୋଗ ନେଇଦେବା। ମା, ମା, ଏ ଯୋଉଟା ଅଛି, ଏ ଯୋଉ ଠାକୁର ଗିନାରେ, ସେଇଟା ଦେବି? ହଁ, ମୁଣ୍ଡିଆ ମାରିଦଉଛି। ଆମ ଆଈ ଏବେ ଖାଉଛନ୍ତି ଭୋଗ, ସୁଜି ଆଉ ଉଖୁଡ଼ା।
ସବୁ।
ପୂଜା ତ ଫ୍ରେଣ୍ଡସ୍, ଆମର ଓଷା ସରିଗଲା, ସମସ୍ତେ ଖାଇଲେଣି। ମା, ନାନୀ, ଆଈ, ବାପା ସମସ୍ତେ ଖାଇସାରିଲେଣି। ଆମେ ଖାଲି ଖାଇବୁ, ଆମେ 2 ଜଣ ଖାଇନୁ, ଏବେ ଖାଇବୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ଆଉ ଫ୍ରେଣ୍ଡସ୍, ଏବେ ରହୁଛି। ଜୟ ଜଗନ୍ନାଥ।